So hey guys, welcome to Akash Vlog. ତ ସମୟ ହେଇଯାଇଛି କେତେଟା ନା 9ଟା। ତ ଆଜି ଆମେ କୁଆଡ଼େ ଯାଉଛୁ ନା ଗୋରେଖ ନାଥ। ତ ଜଗତସିଂହପୁର ଗୋରେଖ ନାଥ ପ୍ରସିଦ୍ଧ ମନ୍ଦିର ଆପଣମାନେ ଜାଣିପାରୁଥିବେ। ତ କେଉଁଠିକି ଆମେ ଯାଉଛୁ ଆଜି, ମୁଁ ଆଉ ମୋ ସାଙ୍ଗ ମଳୟ ଯାଉଛି। ତ ଆପଣମାନେ ମଳୟକୁ ଆଗରୁ କେବେ ଦେଖିନଥିବେ ମୋ ଭିଡ଼ିଓରେ। ତ ଆଜି ଚାଲନ୍ତୁ ଯିବା, ଟୋଟାଲି ଗୋରେଖ ନାଥ ଭିଜିଟ୍ କରିବା, ତା ସହିତ ମଳୟକୁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରୁଛି। ତା ପୂର୍ବରୁ ବାହାର ପଟର ୱେଦରଟା ଆପଣମାନେ ଦେଖିଦିଅନ୍ତୁ କେମିତି ଅଛି। ତ ଗାଇଜ୍, ଇଏ ଥିଲା ବାହାର ପଟର ୱେଦର। ତ ଫଟାଫଟ ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ। ଆପଣମାନଙ୍କୁ ଯେମିତି କହିଥିଲି, ଆମେ ଆସି ପହଞ୍ଚିଗଲୁ ଗୋରେଖ ନାଥ। ତ ଗୋରେଖ ନାଥ ରହିଛି ଆଉ ଅଳ୍ପ ବାଟ। ତ ଦେଖିପାରୁଥିବେ ମନ୍ଦିର ଏଇଠୁ ଦେଖାଯାଉଛି ଆପଣମାନଙ୍କୁ। ତ ଏଇଠି ଆମେ କ'ଣ ପାଇଁ ରହିଲୁ ତ ମୁଁ କହିଦେଉଛି। ତ ମଳୟକୁ କହିଥିଲି ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ତ ମଳୟ କିଏ ଆପଣମାନେ ଦେଖିନିଅନ୍ତୁ।
ଚାଲ ଭାଇ, ଆଉ ଡେରି ନକରି ଆମେ ଯାଉ ଦର୍ଶନ ପାଇଁ।
ତ ଚାଲନ୍ତୁ ଯିବା, ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ କେମିତି ଲାଗିଲା video, like, comment, share, subscribe କରିଦେବେ। ପ୍ରଥମେ ଗୋରେଖ ନାଥ ମନ୍ଦିର ଏକ୍ସପ୍ଲୋର କରିବା, ଚାଲ। ଦେଖିପାରୁଥିବେ କ'ଣ ଭଳି ଭ୍ୟୁ ଅଛି। ୱେଦରଟା ପୁରା ମସ୍ତ ହେଇଛି ନା? ଦେଖିପାରୁଥିବେ
ଫଟୋ ହେଇଛି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି।
ଭ୍ୟୁ ପୁରା ମସ୍ତ ଅଛି। ଫାଇନାଲି ଗାଇଜ, ଆମେ ଆସି ପହଞ୍ଚିଗଲୁ ବାବା ମନ୍ଦିର। ଏପଟେ ପୁରା ରଖିଥିବା ଟିକେଟ୍ କାଉଣ୍ଟର। ଗାଇଜ, ଆମେ ଏବେ ଯାଉଛୁ ମନ୍ଦିର ଭିତରକୁ। ବାବାଙ୍କୁ ଆଜି ଦର୍ଶନ କରିବା। ଟୋଟାଲି ଭ୍ୟୁ ଆଜି ଦେଖେଇ ମନ୍ଦିର ଭିତର କେମିତି ଭ୍ୟୁ ରହୁଛି। ରେଡ଼ି ପୁରା?
ରେଡ଼ି।
ଚାଲ।
ଯେ ଠାକୁରଙ୍କ କତିକି ଆସିଲେ ବହୁତ ମାନେ ମନ ଭିତରେ ଗୋଟେ ଇଏ ଲାଗେ।
ଚାଲ। ଗାଇଜ, ଏବେ ଆମେ ଭିତରକୁ ଯାଉଛୁ।
ଭଗବାନଙ୍କ ପ୍ରବେଶ ଦ୍ୱାରଟା।
ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ବାଢ଼ି କରାନ୍ତୁ। ଭକ୍ତମାନେ ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା
ଗାଇଜ, ଏବେ ଭିତରକୁ ଯିବା। ଗାଇଜ, ଦେଖିପାରୁଥିବେ ଟୋଟାଲି ପରିବେଶଟା କେମିତି ରହିଛି।
ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ
ତ ମଳୟ, ଆଉ କେମିତି ଲାଗୁଛି କୁହ ଭିତରଟା?
ବଢ଼ିଆ ଲାଗୁଛି। ଏଠି ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ ନା?
ହଁ।
ସେଥିପାଇଁ ବହୁତ ବନ୍ଧା ହେଇଛି।
ଗାଇଜ, କେମିତି ଲାଗୁଛି ଭିତର ଭ୍ୟୁଟା ଦେଖିପାରୁଥିବେ। ଦୀପ ଦିଟା ନେଇ ଆସ, ଦୀପ ଦିଟା ଆଣେ ଚାଲ। ଗାଇଜ, ବାବାଙ୍କୁ ଦର୍ଶନ କରିଦେଉଛି। ହେଇଗଲା, ରେଡି।
ଆଣିଛି ଭାରି, ତାଙ୍କର ଦୀପ ଟିକେ ଲଗେଇବା।
ଦୀପଟା ଦେଲ ମୋତେ ଗୋଟେ। ଗାଇଜ, ଗୋଟେ ବ୍ୟୁଟିଫୁଲ୍ ଜିନିଷଟା ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ଏ କିଏ? ପୁରା ଛୋଟିଆଟେ ଏମିତି ନା?
ହଁ, ବହୁତ ବଢ଼ିଆ ହେଇଛି, ବଢ଼ିଆ କ୍ୟୁଟ୍ ହେଇଛି। ହନୁମାନଙ୍କ ଗୋଟେ ଅବତାର।
ହଉ ଚାଲ ଯିବା, ଆଗକୁ ଯିବା, ଦେଖିବା।
ଭଗବାନ ଟିକେ, ଭଗବାନ ଦେଖିବେନି ଭଗବାନ?
ହଁ, ମୁଁ ଦର୍ଶନ କରିସାରିଲିଣି।
ମୁଁ ଟିକେ ଆଉ ଗୋଟେ।
ତମେ କର।
ମାଙ୍କଡ଼ ବାଜି।
ଭିତର ଭେଡ଼ାଟା ଦେଖୁଥିବେ, କ'ଣ ସୁନ୍ଦର ଦେଖାଯାଉଛି।
ଭିତର ଭେଡ଼ରେ ପୁରା ଠାକୁର ଜାଗା ପୁରା ଶାନ୍ତି ଲାଗେ।
ବଢ଼ିଆ ଲାଗୁନି?
ବଢ଼ିଆ ଲାଗେ, ପୁରା ଶାନ୍ତି ଲାଗେ। ଦେଖିବା, ଆହୁରି ସେପଟେ ଆହୁରି ବହୁତ ବଢ଼ିଆ ଲାଗିବ।
ଆରେ, ଗୋଟେ କଥା ଜାଣିଛ ନା ନାଇଁ? ଗୋଟେ ହେଲୋ ରାଜା, ଗୋଟେ ୟୁଟ୍ୟୁବର ଅଛି ଏଇଠି, ଗୁପଚୁପ ଗୁପଚୁପ ଷ୍ଟଲ୍।
ଦେଖିବା ଭାଇ, ଭେଟ ହେଇଯିବା, କଥା ହେଇଯିବା, ଦେଖିବା କେମିତି କ'ଣ, ତାଙ୍କୁ ଦେଖିକି ଯିବା। ଏପଟେ ଦେଖ, କିଛି କାମ ହେଇଛି।
ବହୁ ମାନେ ପୂର୍ବରୁ, ମାନେ ବହୁତ ପୁରାତନ ନା?
ହଁ, ବହୁତ।
ବହୁତ ପୁରାତନ।
ବହୁତ ପୁରାତନ ଗଛ। ଏ ଗଛର କହନ୍ତି ଗଛର ମୂଳ ନାହିଁ।
ସତରେ?
ଗଛରେ କେହି ମୂଳ ପାଆନ୍ତିନି କହନ୍ତି। କ'ଣ ଠାକୁର ଯୋଉଠି ସେଇଟା ହେଉଛି ମୂଳ। ଏ ସବୁ ମାନେ ଗଛର ଚେର ସବୁ, ସାଇଡ୍ ମୂଳ ସବୁ।
ଆଚ୍ଛା, ମାନେ ଚେରଟା ନାହିଁ, ମାନେ ମୂଳଟା ନାହିଁ।
ମୂଳ ନାହିଁ, ମୂଳ ନାହିଁ। ମୂଳ କହନ୍ତି ଯୋଉଠି ଠାକୁର, ସେଇଟା କହନ୍ତି ମୂଳ। ଆମେ ତ ଜାଣିନୁ, ଆମେ ଖାଲି ଶୁଣିବା କଥା। ଯିଏ ବି ଆପଣ ଜାଣିଥିବେ, କମେଣ୍ଟ କରି ନିହାତି ଜଣେଇବେ।
ସେପଟେ ଚାଲୁନ, ସେପଟ ଭ୍ୟୁଟା ଦେଖିବା। ସେଇ ଫଟୋ ଫଟୋ ସେଇଠି ଦୁଇ ଚାରିଟା ଉଠେଇବା ଚାଲ।
ଫଟୋ ଉଠେଇବା, ଫଟୋ ଉଠେଇବା। ଆଗ ବୁଲିଯିବା, ସବୁ ଜାଗା ବୁଲିଯିବା, ତାପରେ ଫଟୋ ଉଠେଇବା। ଏଇଟା ହେଉଛି ପ୍ରସାଦ ସେବନ ପାଇଁ ହେଇଛି।
ଏଇଟା ନା, ଆମକୁ ଆଜି ସୁଯୋଗ ମିଳିବ?
ଦେଖିବା, ଠାକୁରଙ୍କର ଦୟା ଥିବ, ଆମକୁ ସୁଯୋଗ ମିଳିପାରେ।
ରେଡି।
ଏଠି ଗୋଟେ କ'ଣ ପୁରୁଣା ଘର ଗୋଟେ ହେଇଥିଲା ବୋଧେ।
ଏଇଟା ପ୍ରସାଦ ସେବନ ପାଇଁ ହେଇଥିଲା।
ପ୍ରସାଦ ସେବନ ପାଇଁ ହେଇଥିଲା। ଏଇଟା ନୂଆ ହେଇଛି ବୋଲି ଏଥିପାଇଁ ଇଏ ହବନି।
ସେଇଟା ବନ୍ଦ ହେଇଗଲା ଆଉ।
ତାହେଲେ ଟିକେ ବାହାର ଦେଖିବା।
ପଛପଟର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ guys।
ପଛପଟେ ଯୋଉ ଧାନ ଫାନ ହେଇଯାଇଛି, ଏଥିପାଇଁ ବ୍ୟୁଟିଫୁଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ବ୍ୟାକ୍ ସାଇଡ଼୍ର ଭ୍ୟୁ ଟୋଟାଲି।
ବହୁତ ବଢ଼ିଆ ଲାଗୁଛି। ଧାନ ଯୋଉ ଏଇ ଯୋଉ ଧାନ ଯୋଉ କଞ୍ଚା ଥିବ, ଆହୁରି ବହୁତ ବଢ଼ିଆ ଲାଗୁଥିବ ପୁରା। ହଁ, ଧାନ କଞ୍ଚା ଥିବ, ପୁରା ବହୁତ ବଢ଼ିଆ ଲାଗୁଥିବ।
ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ
ଏଇଟା ହେଉଛି ଗୋରେଖନାଥର ସୁଇମିଂ ପୁଲ୍। ଗୋଡ଼ ଫୋଡ଼ ଧୁଆ ଧୁଇ କରନ୍ତି ଲୋକ।
ଠାକୁରଙ୍କୁ ଲାଗି କରାନ୍ତୁ।
ଏ ପୋଖରୀ କ'ଣ କହନ୍ତି ଜାଣିଛ?
କ'ଣ ଏଇଟା?
ଏ ପୋଖରୀ କ'ଣ କହନ୍ତି ଜାଣିଛ?
ସୁଇମିଂ ପୁଲ୍।
ନାଇଁ, ସୁଇମିଂ ପୁଲ୍ ନୁହେଁ। ଏ ପୋଖରୀରେ ଗୋଟେ ଯାହା ଠାକୁର ଜାଗାରେ ଅଛି ମାନେ ଗୋଟେ କ'ଣ ନାଁ ଥିବ।
ଅଛି, ଖାସିୟତ ଅଛି ନା?
ଦେଖିବା, ପଚାରିବା କାହାକୁ।
ଆମେ ତ ଜାଣିନେ ଆଉ।
ଏଇଟା ତ ମୁଁ ଜାଣିନି।
ଗୋଟେ ହେଲୋ ରାଜା ଅଛି ଯୋଉ ଆମର ଗୁପଚୁପ ବାଲା, ତ ଯିବା ଆଜି ଦେଖିବା।
ଦେଖିଥିଲି ନା, ଭିଡ଼ିଓ ଦେଖିଥିଲି। ଦେଖିବା ସେ ଭାଇକି, ଦେଖିବା ସେ ଭାଇ କୋଉଠି ଅଛନ୍ତି।
ଦେଖିବା ଆଜି ତାହେଲେ। ଚାଲନ୍ତୁ ଯିବା।
ଗେଟ୍ଟା ଦେଖିବା।
ମସ୍ତ ହେଇଛି, ବୋବାଲ ହେଇଛି ପୁରା। ଗେଟ୍ଟା କିନ୍ତୁ ହେଲା ଭଳିଆ ହେଇଛି।
ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ
ସେ ଯୋଉ ରାଜା
ଗାଇଜ, ଏଠି ଆମର ଅଛନ୍ତି ତ୍ରିନାଥ ଠାକୁର।
ଟିକେ ଦର୍ଶନ କରିବା ଠାକୁରଙ୍କୁ।
ନିଶ୍ଚିନ୍ତ।
ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ।
ଗାଇଜ, ଠାକୁରଙ୍କୁ ଟିକେ ଦର୍ଶନ କରିଦିଅ। ଆମେ ଟିକେ କରିଦେବା।
ଠାକୁର କହିଲେ ଇଏ?
କୋଉ ଠାକୁର? ତ୍ରିନାଥ ବା।
ତ୍ରିନାଥ ଠାକୁର ଇଏ ଅଛନ୍ତି ବା, ସାପ ଅଛନ୍ତି। ପଚାରିବା ଭାଇକି, ପଚାରିବା।
ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର
ସେଇ ଭିତରେ କହିଥିଲା ଆମେ ତ୍ରିନାଥ ଠାକୁର କହିଲା।
ଫାଇନାଲି ଗାଇଜ, ଭାଇଙ୍କି ଆମ ସହ ଦେଖା ହେଇଗଲା।
ଜଣା ପଡୁନି ନା?
ଭାଇ, ରେଡି ତ?
ଆଜ୍ଞା। ଇଏ ଟୋକନ କେତେ କ'ଣ ରଖିଛନ୍ତି? 30 ଟଙ୍କା। 30 ଟଙ୍କା ପ୍ଲେଟ୍ ନା?
ଭାଇ ଗୋଟେ ଟୋକନ କରିଦେଇଛନ୍ତି, ତ ଟୋକନ ସାହାଯ୍ୟରେ ଆମେ ଗୁପଚୁପ ଆଜି ଖାଇବା।
ଦେଖିବା, ଟେଷ୍ଟ କରିବା ଭାଇଙ୍କର।
ରେଡି।
ବହୁତ ଆମେ ଶୁଣିଛୁ।
ଭାଇଙ୍କ ବ୍ୟାନରଟା ଏଇଠି। ତ ଦୁଇଟା ନେଇ ଆସ। ଭାଇ ଆମର ଏଇଠି ବସିଛନ୍ତି।
ଏଇଠି ଟିକେ ବନା, ଇଏ କରିବା। ଦେଖିବା ଭାଇ କେମିତି କ'ଣ ବନଉଛନ୍ତି, ଦେଖିବା ଟିକେ।
ପ୍ରୋସେସଟା ନା କ'ଣ?
ହଁ, ପ୍ରୋସେସଟା ଦେଖିବା। ଭାଇଙ୍କର ଭଲ ମଟର ଫଟର ପକେଇ ଭଲ କରିଛନ୍ତି ପୁରା।
କ୍ୟାମେରାଟା ତମେ ଧର କର।
ଏଇଟା କ'ଣ ଭାଇ?
ଏଇଟା welcome ପାଇଁ।
Welcome ଭାଇ ଏଇଟା। କେମିତି ଲାଗୁଛି? କେମିତି ଲାଗୁଛି? ଖାଇକି କହିଲ ଦିଅ, କ'ଣ ଏଇଟା? ଖାଇଛି ତ, କ'ଣ ନାଁ କୁହ?
ଦହି ଫହି ପଡ଼ି ଗୋଟେ ହେଇଛି।
ଦହି ପଡ଼ି କ'ଣ ହେଇଛି କହୁନ?
ଜାଣିପାରୁନି।
ଭାଇ ତ ଗୋଟେ ନାଁ କରିଛନ୍ତି ମାନେ ତା ନାଁ ଥିବ। ଭାଇ, ଏଇଟା କ'ଣଟା ଭାଇ?
ଏଟା ଖଟା ପାଣି, ଖାଲି ଫ୍ଲେଭର ଦିଆହେଇଛି।
ଖଟା ପାଣି ଫ୍ଲେଭର ଦିଆହେଇଛି।
ମସ୍ତ ହେଇଛି।
ଦେଖନ୍ତୁ, ଭାଇଙ୍କର ଭଲ ମଟର ବାଦାମ ଫାଦାମ ପକେଇକି କରିଛନ୍ତି, ବହୁତ ଭଲ କରନ୍ତି।
ତ ଗାଇଜ, ଆମେ ଗୁପଚୁପ ଖାଇସାରି କହୁଛୁ କେମିତି ଲାଗୁଛି। ତ ନିଅ।
ଦେଖିବା ଭାଇଙ୍କର କେମିତି ଲାଗୁଛି।
ଫାଷ୍ଟ ବାଇଟ୍ ଗୋଟେ ନିଅ, କୁହ। ହଁ, कैसे लगा?
ବଢ଼ିଆ ଅଛି।
ଭଲ ଲାଗୁଛି।
ବଢ଼ିଆ ଟେଷ୍ଟ ଲାଗୁଛି।
ରେଡ଼ି ଆଉ।
ବହୁତ ବଢ଼ିଆ ଲାଗୁଛି ଭାଇ। ୟା ଦେହରେ କ'ଣ ସିକ୍ରେଟ ମସଲା କିଛି ପକାଉଛନ୍ତି ନା କ'ଣ? ଟିକେ ବହୁତ ବଢ଼ିଆ ଲାଗୁଛି।
ରେଡ଼ି ତ, ଆମେ ବି ଗୋଟେ
ଖାଇବା ଖାଇସାରି ଦେଖ। ମୁଁ ଆଜି ଖୋଜୁଥିଲି କୋଉ ପଟେ ପାଣି ଆସିବ। ଦେଖୁନ, ଏଠି ଟ୍ୟାପ୍, ଏପଟେ ପାଣି ଆସିବ, ଏପଟେ ପାଣି ଲାଗୁଛି।
ଭୟଙ୍କର।
ଭୟଙ୍କର ବୈଜ୍ଞାନିକ।
ଧରଲେ କ୍ୟାମେରାଟା ତ ଅନ୍ ଅଛି।
ଏପଟେ ଭାଇ, ପ୍ରେମଟା ଭାଇଙ୍କର ଏପଟେ।
ତିନିଟା ତ।
ଆଜ୍ଞା ଭାଇ। ଭାଇ।
ଆସିବା, ଭିଡ଼ିଓ ଭଲସେ ବନେଇବା।
ହଁ, ନିଶ୍ଚିତ ଭାଇ।
କୋଉଠୁ ଆସିଥିଲେ?
ଆମେ ଆସିଥିଲୁ ଆମର ଜଗତସିଂହପୁର।
ଜଗତସିଂହ।
ଆମର ଯେଉଁ ବିଶ୍ୱଜିତ ଭାଇ ଯାଇଥିଲେ ଆମର ଟିଭିଏସ୍।